ନମସ୍କାର, ନଗର ସରକାର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସରିଲା ପୌର ନିର୍ବାଚନ। ସନ୍ଧ୍ୟା ୫ଟା ସୁଦ୍ଧା ୧୦୬ ପୌରାଞ୍ଚଳରେ 65% ରୁ ଅଧିକ ମତଦାନ ହୋଇଛି। ସେହିଭଳି ଭୁବନେଶ୍ୱର ମହାନଗର ନିଗମରେ 50% ରୁ ଅଧିକ ମତଦାନ ହୋଇଥିବା ବେଳେ କଟକ ମହାନଗର ନିଗମରେ 65% ଏବଂ ବ୍ରହ୍ମପୁର ମହାନଗର ନିଗମରେ 47%ରୁ ଅଧିକ ହୋଇଛି ମତଦାନ। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। 26 ତାରିଖରେ ଭୋଟ ଗଣତି ହେବ। 3 ମହାନଗର ନିଗମ, 47 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସିରେ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଭୋଟ ଗଣତି ବେଳେ କିଛି ସ୍ଥାନରେ ଭୋଟରମାନେ ବୁଥ୍ ଭିତରେ ଥିବାରୁ ସେଠାରେ ୫ଟା ପରେ ମଧ୍ୟ ଭୋଟ ନିଆଯାଇଥିଲା। ଯେଉଁମାନେ ଟୋକନ ପାଇଥିଲେ କେବଳ ସେମାନେ ହିଁ ଭୋଟ ଦେଇଥିଲେ। ଏଥର ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହୋଇଛି। ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ ମୋଟ ୫୬୯ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ସେହିଭଳି ୫୮୪୨ ପ୍ରାର୍ଥୀ କର୍ପୋରେଟର ଏବଂ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ତିନିଟି ମହାନଗର ନିଗମର ୧୬୫ ୱାର୍ଡରେ ୧୩୮୪ଟି ବୁଥ୍ କରାଯାଇଥିବା ବେଳେ ପୌର ପରିଷଦ ଏବଂ ଏନ୍ଏସିର ମୋଟ ୧୬୭୨ ୱାର୍ଡ ପାଇଁ ୨୯୮୯ଟି ବୁଥ୍ କରାଯାଇଥିଲା। ମୋଟ ୨୨,୦୦୦ ପୋଲିଂ କର୍ମଚାରୀ ନିୟୋଜିତ ହୋଇଥିଲେ।
ରାଜ୍ୟର ମୋଟ ୧୦୬ଟି ପୌର ପରିଷଦରେ ପ୍ରାୟ 65% ରୁ ଅଧିକ ମତଦାନ ହୋଇଛି। ସିଏମସିରେ 65%, ବିଏମସି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ 50% ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 47% ମତଦାନ ହୋଇଛି। ଏଇଟା ଆପ୍ରୋକ୍ସିମେଟ୍ ରିପୋର୍ଟସ୍, ଆମକୁ ଡିଟେଲ ରିପୋର୍ଟ ଆମେ କାଲି ଦେଇପାରିବୁ। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବା ସମସ୍ତ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ଜିଲ୍ଲା ଓ ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସର୍ବୋପରି ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ ଅକୁଣ୍ଠ ସହଯୋଗ ପାଇଁ ରାଜ୍ୟ ନିର୍ବାଚନ କମିଶନ କୃତଜ୍ଞତା ଜ୍ଞାପନ କରୁଛି।
ନିଜ ନିଜ ପସନ୍ଦର ପୌର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ବରିଷ୍ଠ ରାଜନେତା ଏବଂ ପ୍ରଶାସକ। ମୁଖ୍ୟମନ୍ତ୍ରୀ ଚାଲି ଚାଲି ଯାଇ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ସେହିଭଳି ବିଜେଡି, ବିଜେପି ଏବଂ କଂଗ୍ରେସର ବରିଷ୍ଠ ନେତା ସହର ସରକାର ପାଇଁ ମତାଧିକାର ସାବ୍ୟସ୍ତ କରିଥିଲେ। ଆଉ ମୁଖ୍ୟ ଶାସନ ସଚିବ ଗଣତନ୍ତ୍ରର ପର୍ବରେ ସାମିଲ ହୋଇ ଜନପ୍ରତିନିଧିଙ୍କୁ ବାଛିଛନ୍ତି।
ଭୋଟ ପାଇଁ ଉତ୍ସାହ, ମତାଧିକାର ସାବ୍ୟସ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ମାର୍ଚ୍ଚ। ଭୁବନେଶ୍ୱର ପଳାସପଲ୍ଲୀ 53 ନମ୍ବର ୱାର୍ଡରେ ଥିବା ଏରୋଡ୍ରମ୍ ସ୍କୁଲରେ ଭୋଟ ଦେଇଛନ୍ତି ନବୀନ। ସକାଳ 9ଟା 20 ମିନିଟ୍ରେ ନବୀନ ନିବାସରୁ ବାହାରି ମୁଖ୍ୟମନ୍ତ୍ରୀ ଚାଲି ଚାଲି ଯାଇଥିଲେ ଏରୋଡ୍ରମ୍ ସ୍କୁଲ। ସେଠାରେ ପହଞ୍ଚି ଭୋଟର ପରିଚୟ ପତ୍ର ଦେଖାଇ ଭୋଟ ଦେଇଥିଲେ। ଭୋଟ ଦେଇ ପୁଣି ଚାଲି ଚାଲି ନବୀନ ନିବାସକୁ ଫେରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଯାଜପୁର ପୌରାଞ୍ଚଳର ବାହାବଳପୁର ନୋଡାଲ ୟୁପି ସ୍କୁଲରେ ଭୋଟ ଦେଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଗଣତନ୍ତ୍ରର ମହାପର୍ବରେ ସମସ୍ତଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ ପ୍ରଣବ। ସେହିପରି ଟିଟଲାଗଡ଼ର ବୁଥ୍ ନମ୍ବର 17ରେ ମତଦାନ କରିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବରଗଡ଼ 16 ନମ୍ବର ୱାର୍ଡ ବ୍ରହ୍ମଚାରୀ ସ୍କୁଲ ବୁଥରେ ମତଦାନ କରିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ସାଂସଦ ଏନ୍ ଭାସ୍କର ରାଓ, ବରିଷ୍ଠ ନେତା ଅନାଙ୍ଗ ଉଦୟ ସିଂଦେଓ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ନିଜ ନିଜ ସହରରେ ଭୋଟ ଦେଇଥିଲେ।
ଦେଖନ୍ତୁ, ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ମାଲିକ। ସେମାନେ ତାଙ୍କର ସୁଚିନ୍ତିତ ଯେଉଁ ଭୋଟ ଦେଇକି ତାଙ୍କର ଯେଉଁମାନେ ପ୍ରତିନିଧି ହେବେ ତାଙ୍କୁ ସେମାନେ ତାଙ୍କ କାମରେ ସେବାରେ ନିୟୋଜିତ କରିବା ପାଇଁ ଆଜିର ଯେଉଁ ମହାପର୍ବରେ ସେମାନେ ସାମିଲ ହୋଇଛନ୍ତି, ମୁଁ ସେଥିରେ ବି ସାମିଲ ହେଇଛି।
ଲୋକଙ୍କର ଉତ୍ସାହ ଦେଖିକରି ମୁଁ ନିଜେ ଦ୍ୱିଗୁଣିତ ଉତ୍ସାହିତ ହେଲି। ଏପରିକି ଭୋଟ ପ୍ରକ୍ରିୟା ଆରମ୍ଭ ହେବାର ଆଗରୁ ଭୋଟ ଦାନ ପ୍ରକ୍ରିୟା ଲୋକେ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେଇକରି ଭୋଟ ଦେବା ପାଇଁ ନିଜର ଟର୍ନକୁ ଅପେକ୍ଷା କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଲୋକ ଆଜିକାଲି କେତେ ସଚେତନ ହେଲେଣି।
ସେପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ବିଏମ୍ସିରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ପୁରୁଣା ଭୁବନେଶ୍ୱର ବିଏମ୍ ହାଇସ୍କୁଲରେ ସେ ତାଙ୍କ ଭୋଟ ଦେଇଛନ୍ତି। 60 ନମ୍ବର ୱାର୍ଡର 620 ନମ୍ବର ବୁଥରେ ଭୋଟ ଦେଇଥିଲେ ସମୀର ମହାନ୍ତି। ସେପଟେ ସୁନ୍ଦରଗଡ଼ ପୌରପାଳିକା ପାଇଁ ମନପସନ୍ଦର ନେତା ବାଛିଛନ୍ତି ବିଜେପି ବିଧାୟକ କୁସୁମ ଟେଟେ। ସେହିପରି ଉମରକୋଟ ପୌର ପରିଷଦର 11 ନମ୍ବର ୱାର୍ଡରେ ମତଦାନ କରିଥିଲେ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସେହିପରି ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେବ, ରୁଦ୍ରନାରାୟଣ ପାଣି ପ୍ରମୁଖ ସହର ସରକାର ପାଇଁ ଭୋଟ ଦେଇଥିଲେ।
ଆମ ଏ ଅଞ୍ଚଳରେ ନିଶ୍ଚିତ ରୂପେ ଭୋଟରଙ୍କର ଅତ୍ୟନ୍ତ ଆଗ୍ରହ ଅଛି। ଦେଖାଯାଉ, 26 ତାରିଖ ଦିନ ଜଣାପଡ଼ିବ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ନିଜ ନିଜ ମତ ଦେଉଛନ୍ତି ଆଉ ଏଥର ଅଧିକ ଲୋକ ଦେବା ପାଇଁ ଆସୁଛନ୍ତି, ଯାହା ମୋ ନଜରରେ ଦେଖାଯାଉଛି।
ସେପଟେ ବଲାଙ୍ଗୀର ମ୍ୟୁନିସିପାଲିଟିର ଲକ୍ଷ୍ମୀନାରାୟଣପଡ଼ା ସ୍କୁଲରେ ଭୋଟ ଦେଇଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜଗଦୀଶ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଭୋଟ ଦେଇଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ 10 ନମ୍ବର ୱାର୍ଡର 9 ନମ୍ବର ବୁଥରେ ଭୋଟ ଦେଇଥିଲେ। ସେହିପରି କୋରାପୁଟ ସାଂସଦ ସପ୍ତଗିରି ଉଲାକା ନିଜ ପରିବାର ସହ ରାୟଗଡ଼ାରେ ମତଦାନ କରିଥିଲେ।
ସମ୍ବିଧାନ ଅଧିକାର ପ୍ରାପ୍ତ ନିର୍ବାଚନରେ ମୁଁ ଭୋଟ ଦେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଉଛି। ଲୋକ ଆଗ୍ରହର ସହିତ ଭୋଟ ଦେବା ପାଇଁ ଆସୁଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ଦୟାକରି ସମସ୍ତେ ଆସିକି ତାଙ୍କର ଯେଉଁ ଗଣତନ୍ତ୍ରର ଅଧିକାର ଅଛି, ସେ ଅଧିକାରକୁ ସ୍ଥାପିତ କର।
କେବଳ ନେତା ନୁହନ୍ତି, ଗଣତନ୍ତ୍ରର ଏହି ପର୍ବରେ ସାମିଲ ହୋଇଥିଲେ ପ୍ରଶାସକ। ଭୁବନେଶ୍ୱର ୟୁନିଟ୍ 1ର 40 ନମ୍ବର ୱାର୍ଡର 416 ନମ୍ବର ବୁଥରେ ମତଦାନ କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପତ୍ନୀ ଦେବାୟନୀ ନନ୍ଦ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହି ବୁଥରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଭୋଟ ଦେଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏବଂ ପତ୍ନୀ ତଥା ମିଶନ ଶକ୍ତି କମିଶନର ସୁଜାତା ପାଣ୍ଡିଆନଙ୍କ ସହ ଭୁବନେଶ୍ୱର ୟୁନିଟ୍ 6ରେ ଥିବା ଆଦର୍ଶ ବୁଥରେ ନିଜ ମନପସନ୍ଦର ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ସେହିପରି ମହାନଗର ନିଗମରେ ଭୋଟ ଦେଇଛନ୍ତି ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଭୋଟ ଦେବା ପରେ ସମସ୍ତେ ମିଳିମିଶି ନିଜର ମୂଲ୍ୟବାନ ଭୋଟ ଦେଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ କହିଥିଲେ Srimayee. Bureau report, news 18 Odia.
Angul ଜିଲ୍ଲାର ଅନୁଗୁଳ ତାଳଚେର ମ୍ୟୁନିସିପାଲିଟି ଏବଂ ଆଠମଲ୍ଲିକ ଏନ୍ଏସିରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଶେଷ ହୋଇଛି। ଅନୁଗୁଳରେ 40ଟି, ତାଳଚେରରେ 32ଟି ଏବଂ ଆଠମଲ୍ଲିକରେ 11ଟି ବୁଥରେ ଲୋକେ ଲମ୍ବା ଲାଇନ୍ ଲଗାଇ ଭୋଟ ଦେଇଥିଲେ। ତାଳଚେର ଦେଉଳବେଡ଼ା ବୁଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ଏବଂ ହାଣ୍ଡିଧୁଆ ବୁଥରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଭୋଟ ଦେଇଥିଲେ। ସବୁ ବୁଥରେ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ବ୍ୟବସ୍ଥା ବହୁତ ବଢ଼ିଆ ରହିଛି। ତାଙ୍କର ଶାନ୍ତି ଶୃଙ୍ଖଳାରେ ଏଠି ସମସ୍ତେ ଭୋଟ ଦେଇପାରୁଛନ୍ତି। ମୁଁ ବି ଭୋଟ ଦେଇକି ଆସିଲି, ବହୁତ ଭଲ ଅଛି।
ବହୁତ ଦିନ ପରେ ଦେଲି, ପ୍ରଥମ ତ ଭଲ ଲାଗିଲା, ଯାହା ହଉ ଗୋଟେ ମାନେ ଏତେ ଦିନ ପରେ ହେଲା ବୋଲିକିରି। ଆଉ ବ୍ୟବସ୍ଥା ସବୁ ଠିକ ଥିଲା।
ଆଜି ବହୁ ଉତ୍ସୁକତାର ସହିତ ଭୋଟ ଦେଇଛି ସୁବର୍ଣ୍ଣପୁର ସହର। ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ପୌର ପରିଷଦ, ସୋନପୁର ଏବଂ ଦୁଇଟି ଏନ୍ଏସି ତରଭା ଏବଂ ବିନିକାରେ ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। ସୋନପୁର ପୌର ପରିଷଦର 21ଟି, ବିନିକା ଏନ୍ଏସିରେ 15ଟି ଏବଂ ତରଭା ଏନ୍ଏସିରେ 22ଟି, କ୍ଷମା କରିବେ, 12ଟି ବୁଥରେ ଭୋଟରମାନେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ନିର୍ବାଚନ ପରିଚାଳନା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲାର ସଦର ମହକୁମାର ମହାରାଜା ହାଇସ୍କୁଲ ମଝିପଡ଼ା ଆଦର୍ଶ ମତଦାନ କେନ୍ଦ୍ରରେ ବରିଷ୍ଠ ନାଗରିକମାନେ ଉତ୍ସାହର ସହିତ ଭୋଟ ଦେଇଥିଲେ। ସେହିଭଳି ସିଟି ସ୍କୁଲ ଭଳି କେତେକ ପିଙ୍କ ବୁଥରେ ମତଦାନ ପାଇଁ ମହିଳା ଭୋଟରଙ୍କ ଆଗ୍ରହ ଦେଖିବା ପାଇଁ ମିଳିଥିଲା।
ଆମ ନିଜ ଆଗ୍ରହରେ ଆମେ ନିଜେ ସ୍ୱ ଇଚ୍ଛାରେ ଆସିଛୁ। ଭଲ ଲାଗୁଛି ଏଠି, ପାଣି ଫାଣି ସବୁ ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ହଁ, ନା, ଖୁସି ଲାଗିଲା ଭୋଟ।
ମୋର ତ କିଛି ଏକ୍ସପିରିଏନ୍ସ ନାହିଁ, ଏମିତି ଭଲ ଲାଗୁଛି।
ଆଗରୁ ତ ଆମର ଏନେ ଚେୟାରମ୍ୟାନ୍ର ସେପାରେଟ୍ ନାଇଁ ଥିଲା। ଆମେ ଏଥର ଚେୟାରମ୍ୟାନ୍କେ ଫାଷ୍ଟ ଥର ନିଜର ଡାଇରେକ୍ଟ ଆମେ ଭୋଟ ଦେଇପାରୁଛୁ, ଆଉ ଆମର କାଉନସିଲରକୁ ବି ଆମେ ଡାଇରେକ୍ଟ ଭୋଟ ଦେଇପାରୁଛୁ। ଦୁଇଟା ସେପାରେସନ୍ ଭୋଟ ଦେଉଛୁ। ଆମେ ଭୋଟ ଦେଇକିରି ବହୁତ ଖୁସି ଲାଗୁଛେ।
ଭୋଟ ବେଳେ ବିଭିନ୍ନ ସ୍ଥାନରେ ଆଜି ଦେଖାଦେଇଥିଲା ଗଣ୍ଡଗୋଳ ଏବଂ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ଚିକିଟି ମୁଖ୍ୟ ରାସ୍ତାରେ ଥିବା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ଗଣ୍ଡଗୋଳ। ବିଜେପି ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ କାର୍ ସହିତ ଚାରିଟି ବାଇକ୍ ଭଙ୍ଗାରୁଜା ହୋଇଛି। ଆକ୍ରମଣରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଚିକିଟି ଏସ୍ଡିପିଓ କେ ନୂଆଗାଁ ଥାନା ଅଧିକାରୀ ସରଜମିନ ତଦନ୍ତ କରିଥିବା ବେଳେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିରେ ମଧ୍ୟ ଗଣ୍ଡଗୋଳ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ। ପୌର ଭୋଟ ଚାଲିଥିବା ବେଳେ ଖଣ୍ଡପଡ଼ା ମହିଳା ମହାବିଦ୍ୟାଳୟ 4 ନମ୍ବର ବୁଥ୍ ଆଗରେ ଶିଶିରଙ୍କୁ କିଛି ନେତା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜଣେ ସ୍ୱାଧୀନ ପ୍ରାର୍ଥିନୀଙ୍କ ସ୍ୱାମୀ ବିଜେଡି ବ୍ଲକ ଉପାଧ୍ୟକ୍ଷଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଶିଶିରଙ୍କ ଅଭିଯୋଗ ଆଧାରରେ ପୋଲିସ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ସେପଟେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ହୋଇଛି ଗଣ୍ଡଗୋଳ। 7 ନମ୍ବର ୱାର୍ଡର 9 ନମ୍ବର ବୁଥର ଜଣେ ଏଜେଣ୍ଟଙ୍କୁ ଆକ୍ରମଣ କରାଯାଇଛି। ଏଜେଣ୍ଟ ଅନିଲ କୁମାର ସିଂଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ 1 ନମ୍ବର ୱାର୍ଡରେ ଭୋଟରଙ୍କୁ ଟଙ୍କା ବଣ୍ଟାଯିବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଲୋକେ।
ନବରଙ୍ଗପୁରରେ ପୌର ନିର୍ବାଚନ ବେଳେ ସାମ୍ନାକୁ ଆସିଛି ଇଭିଏମ୍ ଅଦଳ ବଦଳ ଅଭିଯୋଗ। ଉମରକୋଟ ପୌର ପରିଷଦର 14 ନମ୍ବର ବୁଥରେ ଭୋଟ ଗ୍ରହଣ ଚାଲିଥିବା ବେଳେ ଦେଖାଦେଇଥିଲା ଏମିତି ଏକ ଘଟଣା। ଉମରକୋଟ ପୌରାଧ୍ୟକ୍ଷ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଇଭିଏମ୍ରେ ନବରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ନାଁ ଦେଖିବା ପାଇଁ ମିଳିଥିଲା। ତଥାପି ଏଭଳି ତ୍ରୁଟି ହଠାତ୍ କାହା ନଜରରେ ପଡ଼ିନଥିଲା। ଦୀର୍ଘ 2 ଘଣ୍ଟା ଧରି ଭୋଟ ଗ୍ରହଣ ପରେ ଏହି ଗୁରୁତର ତ୍ରୁଟି ଜଣାପଡ଼ିବା ପରେ ମତଦାନ ବନ୍ଦ ରଖାଯାଇଥିଲା। ପୌରାଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥିନୀ ସରକାରୀ କଳ ଉପରେ ବର୍ଷିଥିଲେ। ପ୍ରିଜାଇଡିଂ ଅଫିସର ତ୍ରୁଟିକୁ ସ୍ୱୀକାର କରିଥିବା ବେଳେ ଏ ସମ୍ପର୍କରେ ବିଚାର କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି।
ଉମରକୋଟ ବୁଥରେ କୌଣସି ନାଁ ଥିବା ଇଭିଏମ୍ ମେସିନ୍ ଲାଗିନଥିଲା, ଅନ୍ୟ ଅନ୍ୟ ବୁଥର ମେସିନ୍ ମାନେ ଲାଗିଥିଲା। ତାପରେ ଜଣା କଲା ପରେ ପ୍ରଶାସନ ତାକୁ ବନ୍ଦ କରୁଛି, କିନ୍ତୁ ହଇରାଣ ଆମେ ଭୋଟର ହିଁ ହେଉଛୁ। ଆଜି ଡେଟ୍ରେ ଆଜି ଆସିଲୁ ଭୋଟ ଦେବା ପାଇଁ, ଯେଉଁଟାକି ଚେୟାରମ୍ୟାନ୍ ଇଲେକ୍ସନ୍ ପୁଣି ଥରେ କାଲି କରିବା ପାଇଁ ସେମାନେ ଯୋଜନା କରୁଛନ୍ତି।
ଏଥିପ୍ରତି ଯାହା ବି ସମସ୍ୟା ହେଇଛି, ପ୍ରଶାସନ ଏଥିପାଇଁ ଦାୟୀ, କାହିଁକିନା ସରକାର ଜାଣିଶୁଣି ଏସବୁ କରୁଛନ୍ତି। ହାରିଯିବା ବଳରେ ଯେଉଁ ଦଳ ଏବେ ଶାସନ କରିବା ପାଇଁ ବିଜେଡି, ବିଜେପି ଯାହା ଅଛନ୍ତି, ହାରିଯିବା ବଳରେ ଏସବୁ ଚାଲ ଲଗେଇଛନ୍ତି।
ନା, ଅଧ୍ୟକ୍ଷ ପଦ ପାଇଁ ଯେଉଁ ଭୋଟ ହେଇଥିଲା, ଯେଉଁ ବାଲାଟ ପେପର ୟୁନିଟ୍ରେ ପ୍ରାର୍ଥୀମାନଙ୍କର ନାମ ଭୁଲରେ ସେଠି ଉଲ୍ଲେଖ କରାଯାଇଛି, ଯେଉଁଟାକି ଉମରକୋଟ ପୌର ପରିଷଦ ପ୍ରାର୍ଥୀମାନଙ୍କ ନାମ ବଦଳରେ ନବରଙ୍ଗପୁର ପ୍ରାର୍ଥୀମାନଙ୍କର ନାମଟା ସେଠି ଲେଖା ହେଇଯାଇଛି।
କିଛି ସ୍ଥାନରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ଭୋଟ ଗ୍ରହଣ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ସ୍ୱାଭାବିକ ଭାବରେ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡରେ ଭୁଲ ବ୍ୟାଲେଟ୍ କାଗଜ ଯୋଗୁଁ ଚେୟାରମ୍ୟାନ୍ ନିର୍ବାଚନକୁ ସ୍ଥଗିତ କରାଯାଇଛି। ଏହି ସ୍ଥାନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏହାଛଡ଼ା ଭଦ୍ରକ ଜିଲ୍ଲାରେ ଧାମନଗର ଏନ୍ଏସି ଏବଂ ଭଦ୍ରକ ମ୍ୟୁନିସିପାଲିଟିରେ କିଛି ସ୍ଥାନରେ ବିଭ୍ରାଟ ହେବା ଯୋଗୁଁ ଆମର ରିପୋଲ ଏଠାରେ ହେଇପାରେ। ଆମେ ବିସ୍ତୃତ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଜିଲ୍ଲା ପ୍ରଶାସନରୁ ଡିଟେଲ ରିପୋର୍ଟ ଆସିଲା ପରେ ଆମେ ତା ଉପରେ ଡିସିସନ ନେବୁ।
ଆପଣ ଦେଖୁଛନ୍ତି ନଗର ସରକାର। ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରରେ ଶାନ୍ତି ଶୃଙ୍ଖଳାରେ ସରିଲା ଭୋଟ। ପ୍ରବଳ ଖରା ସତ୍ତ୍ୱେ ସହରୀ ଜନତା ବାଛିଲେ ନଗର ସରକାର। ଲୋକଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କଲେ ହେଭିୱେଟ୍ ନେତା। ଆସନ୍ତୁ ଦେଖିବା ରେଶମ ସହରରେ ପୌର ନିର୍ବାଚନର କିଛି ଝଲକ।
ଭୋଟ ଦେଲା ବ୍ରହ୍ମପୁର ସହର, ଜନତା ବାଛିଲେ ସହରୀ ନେତା। ଦୀର୍ଘ 3 ବର୍ଷରୁ ଅଧିକ ସମୟ ପରେ ବ୍ରହ୍ମପୁରରେ ହୋଇଛି ନିର୍ବାଚନ। ସମସ୍ତ ବୁଥରେ ଭୋଟରମାନେ ପହଞ୍ଚି ଦେଇଥିଲେ ନିଜର ବହୁମୂଲ୍ୟ ଭୋଟ। ବ୍ରହ୍ମପୁର ବିଜେଡିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ଗୋସାଣୀ ନୂଆଗାଁ ସ୍ଥିତ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏମ୍ଇ ସ୍କୁଲରେ ଦେଇଥିଲେ ଭୋଟ। ସେହିପରି ବ୍ରହ୍ମପୁର ବିଜେପି ମେୟର ପ୍ରାର୍ଥିନୀ ସବିତା ସୁଆର ପାଣିଗ୍ରାହୀ ଆରଡିସି କଲୋନୀ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଥିଲେ। ବ୍ରହ୍ମପୁର କଂଗ୍ରେସର ମେୟର ପ୍ରାର୍ଥିନୀ ରଞ୍ଜୁ ରଥ ମଧ୍ୟ ପଣ୍ଡା କଲୋନୀ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମତାଧିକାର ସାବ୍ୟସ୍ତ କରିଥିଲେ। ସହରବାସୀ ଭୋଟ ଦେଇ ନିଜ ଅଞ୍ଚଳର ବିକାଶ ଓ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ଭଳି ଏକ ଉଚିତ ପ୍ରାର୍ଥୀଙ୍କୁ ଚୟନ କରନ୍ତୁ ବୋଲି କହିଥିଲେ ଉଭୟ ମେୟର ପ୍ରାର୍ଥିନୀ।
ଯେତେବେଳେ ଭୋଟ ଦାନ କରାଯାଉଛି, ସେତେବେଳେ ଯିଏ ଭୋଟ ଦାନ କରୁଛି ସେ ନିଶ୍ଚୟ ତାଙ୍କ ନିଜ କର୍ତ୍ତବ୍ୟ ପ୍ରତି, ନିଜ ଅଧିକାର ପ୍ରତି ସଚେତନ ରହିକି ନିଜର ଭୋଟଟାକୁ ପ୍ରଦାନ କରିବା ଉଚିତ।
ଏଇଟା ତ ନାଗରିକର, ସବୁ ନାଗରିକର କର୍ତ୍ତବ୍ୟ। ତେଣୁ ମୁଁ ବି ଭୋଟ ଦେଇକି ଆସିଲି ଆଉ ମୁଁ ବହୁତ ଉତ୍ସାହିତ ଅଛି।
ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। 3-4 ବର୍ଷ ତଳୁ ତ ଇଲେକ୍ସନଟା ହେବା କଥା, ବହୁତ ଡେରିରେ ହେଇଛି। ତଥାପି ଲୋକମାନେ, ଆମେ କ୍ୟାଣ୍ଡିଡେଟ୍ ହିସାବରେ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଥିଲେ ବ୍ରହ୍ମପୁର ସାଂସଦ ଓ ବିଧାୟକ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଗୋସାଣୀ ନୂଆଗାଁ ସ୍ଥିତ କେସି ସେକେଣ୍ଡାରୀ ହାଇସ୍କୁଲରେ ଭୋଟ ଦେଇଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଗଜପତି ନଗର ସରସ୍ୱତୀ ଶିଶୁ ମନ୍ଦିରରେ ମତାଧିକାର ସାବ୍ୟସ୍ତ କରିଥିଲେ। ସେହିପରି ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଚାଲିଥିଲା ସହରରେ ମତଦାନ। ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଥିଲା। ପିଙ୍କ ବୁଥରେ ମତଦାନ କରିବା ପରେ ବୁଥ ବାହାରେ ସେଲ୍ଫି ନେଇ ଖୁସି ଜାହିର କରିଥିଲେ ମହିଳା ଭୋଟର। ପ୍ରଥମ ଥର ମେୟର ପ୍ରାର୍ଥିନୀଙ୍କୁ ସହରବାସୀ ସିଧାସଳଖ ଭୋଟ ଦେବାର ସୁଯୋଗ ପାଇଥିବାରୁ ଉତ୍ସାହିତ ହୋଇଥିଲେ। ସେହିପରି ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
21 ନମ୍ବର ୱାର୍ଡ଼ରେ ମୁଁ କାଉନସିଲର ପ୍ରାର୍ଥୀ ଥିଲି ଏବଂ ମୁଁ ଏଠୁ କାଉନସିଲର ଜିଣି ଯାଇଥିଲି ଏବଂ ସେ ୱାର୍ଡ଼ରେ ପୁଣି ଥରେ ଆଜି ମୋତେ ଭୋଟ ଦେବାକୁ ଗୋଟେ ସୁଯୋଗ ମିଳିଛି, ତେଣୁ ମୁଁ ବହୁତ ଖୁସି।
ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଭୋଟ ଦେଇ ମୁଁ ଅତ୍ୟନ୍ତ ଖୁସି ଏବଂ ବିଶେଷ ଭାବେ ଆପଣ ଯାହା କହିଲେ, ଗଣତନ୍ତ୍ର ଏକ ମହାପର୍ବ ଏବଂ ଏହି ଦିବସରେ ସମସ୍ତେ ମଧ୍ୟ ଭୋଟ ଦେବା ଦରକାର।
ଏମ୍ସି ଇଲେକ୍ସନ୍ ପାଇଁ ବିଭିନ୍ନ ସ୍ତରରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆମର 23ଟା ମୋବାଇଲ ଚାଲିଛି, ତା ସାଙ୍ଗେ ସେକ୍ଟର ଅଫିସର ରହୁଛନ୍ତି, ଜୋନାଲ ଅଫିସର ରହୁଛନ୍ତି, ବାଇକ୍ ପେଟ୍ରୋଲିଂ ଚାଲିଛି। ୟା ବାହାରେ ମଧ୍ୟ ଆମ ବିଭିନ୍ନ ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ରଖାହେଇଛି। ଟ୍ରବୁଲ୍ ପ୍ରୋନ୍ ଏରିଆ ମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ ଟୋଟାଲ 19 ପ୍ଲାଟୁନ୍ ଫୋର୍ସ ଏଥିରେ ଏନଗେଜ୍ ହେଇଛନ୍ତି।
ବହୁତ ବର୍ଷ ପରେ ଏ ଇଲେକ୍ସନ୍ସ କଣ୍ଡକ୍ଟ କରୁଛନ୍ତି, ବହୁତ ଡିସେଣ୍ଟଲି କରୁଛନ୍ତି। ସମସ୍ତେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି ଆଉ ସ୍କୁଲ ପରିସରରେ ହେଇଛି ତ ବହୁତ ଭଲ ଲାଗିଲା।
ସହରରେ 250ଟି ବୁଥରେ ମୋଟ 2,55,326 ଜଣ ଭୋଟର ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରାୟ 55%ରୁ ଅଧିକ ମତଦାନ ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ନଗର ସରକାରକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍।